ଏ ବର୍ଷ ଟିଚର୍ସ ଟ୍ରାନ୍ସଫର୍ ପାଇଁ MP ଏବଂ MLA ମାନଙ୍କର କ'ଣ ସବୁ ଭୂମିକା ରହିଛି, ତାହା ଏହି ଭିଡ଼ିଓରେ ଆମେ ଜାଣିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏ ବର୍ଷ MP ଏବଂ MLA ମାନେ କେତେ ଜଣ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ କଲେକ୍ଟରଙ୍କ ନିକଟରେ? ଏ ବର୍ଷ କେଉଁ ଆଧାରରେ MP MLA ମାନେ ବଦଳି ପାଇଁ ସୁପାରିଶ କରିପାରିବେ? ଏ ବର୍ଷ କେଉଁ ସବୁ ନିୟମ ମାନି MP ଏବଂ MLA ମାନେ ଶିକ୍ଷକମାନଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ? ଆସନ୍ତୁ, ଗୋଟେ ଗୋଟେ କରି ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବା। ପ୍ରଥମରେ ଆସିଲା ଯେ ଏ ବର୍ଷ MP ଏବଂ MLA ମାନେ କେତେ ଜଣ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ? ଏହି ରିଗାର୍ଡ଼ିଂ ଏକ ଚିଠି ଆସିଛି ଓସେପା ତରଫରୁ ଏବଂ ଏହି ଚିଠିଟି ସମସ୍ତ ଏଲିମେଣ୍ଟାରୀ ଡାଇରେକ୍ଟର ଏବଂ ସେକେଣ୍ଡାରୀ ଡାଇରେକ୍ଟରଙ୍କୁ କରାଯାଇଛି। ଏଠାରେ ଉଲ୍ଲେଖ କରାଯାଇଛି ଯେ ନିଜର ନିର୍ବାଚନୀ ମଣ୍ଡଳୀରେ ଯେଉଁ MP ଏବଂ MLA ରହିଛନ୍ତି, ସେମାନେ ସର୍ବାଧିକ 15 ଜଣ ଶିକ୍ଷକଙ୍କୁ ହିଁ ବଦଳି ପାଇଁ ସୁପାରିଶ କରିପାରିବେ। ଏହି 15 ଜଣ ଶିକ୍ଷକଙ୍କ ମଧ୍ୟରେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଶିକ୍ଷକ ମଧ୍ୟ ରହିଛନ୍ତି। ଅର୍ଥାତ୍ କେବଳ 15ଟି ଏଲିମେଣ୍ଟାରୀ ଏବଂ 15ଟି ସେକେଣ୍ଡାରୀ ଏଭଳି ଭାବରେ ହେବ ନାହିଁ। ମୋଟ ଉପରେ ଏହି 15ଟିକୁ ଗଣାଯିବ। ଅର୍ଥାତ୍ elementary plus secondary is equal to 15ଟି। ବର୍ତ୍ତମାନ ଆପଣ କ୍ଲିଅର୍ ହେଇଗଲେ ଯେ କେବଳ 15 ଜଣଙ୍କୁ ହିଁ ଆମ ନିର୍ବାଚନୀ ମଣ୍ଡଳୀର MP MLA ମାନେ ବଦଳି ପାଇଁ ସୁପାରିଶ କରିପାରିବେ। ଦ୍ୱିତୀୟରେ ଆସିଲା, କେଉଁ ସବୁ ନିୟମ ମାନି ସେମାନେ ଏହି ବଦଳି ପାଇଁ ସୁପାରିଶ କରିପାରିବେ? ଏହି ନିୟମ ଗୁଡ଼ିକ ଅତି ସରଳ ଅଟେ, କିନ୍ତୁ ଆପଣମାନେ କିଛି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। MP MLA ମାନେ ଯେଉଁମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଅସୁବିଧା ଥିବ, ସେହିମାନଙ୍କୁ ହିଁ ଏହି ବଦଳି ପାଇଁ ସୁପାରିଶ କରିପାରିବେ। ପୁଣି ଆଉ ଏକ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଗ୍ରାମାଞ୍ଚଳରେ ଥିବା ଶିକ୍ଷକମାନଙ୍କୁ ସହରାଞ୍ଚଳକୁ ବଦଳି କରିପାରିବେ ନାହିଁ ବା ସୁପାରିଶ କରିପାରିବେ ନାହିଁ। ଏହି ନିୟମଟି ମଧ୍ୟ MP MLA ମାନେ ପାଳନ କରିବେ। ପୁଣି ମେ 15ରୁ ଜୁନ୍ 15 ମଧ୍ୟରେ ହିଁ MP ଏବଂ MLA ମାନେ ଶିକ୍ଷକମାନଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ଏହି ସମୟସୀମା ମଧ୍ୟରେ ହିଁ ସେମାନେ ଏହି କାର୍ଯ୍ୟ ସମାପ୍ତ କରିବେ। ଏହାପରେ ଆଉ ସେମାନେ କୌଣସି ଶିକ୍ଷକଙ୍କୁ ସୁପାରିଶ କରିପାରିବେ ନାହିଁ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହିଁ ଏହିସବୁ କାର୍ଯ୍ୟ ଚାଲୁ ରହିବ। ଏହି ସୁପାରିଶ କାର୍ଯ୍ୟ ସମସ୍ତେ କରିପାରିବେ। ଏହି ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହିଁ ସୁପାରିଶ କାର୍ଯ୍ୟ ହେଲା ପରେ ଏହା ବାଦ ଆଉ କୌଣସି ପ୍ରକାରରେ ଶିକ୍ଷକମାନଙ୍କୁ ବଦଳି ପାଇଁ ସୁପାରିଶ କରାଯାଇପାରିବ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, MP MLA ମାନେ କେବଳ ଏହି ବର୍ଷ ପାଇଁ ହିଁ ଏହି 15 ଜଣ ଶିକ୍ଷକଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ପ୍ରତିବର୍ଷ ଏହା ଲାଗୁ ହୋଇପାରିବ ନାହିଁ। କେବଳ 2025-26 ଶିକ୍ଷାବର୍ଷ ପାଇଁ ହିଁ ଏହି ବଦଳି ନିୟମଟି MP MLA ମାନଙ୍କ ପାଇଁ ରହିଛି। ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏହା କେବଳ ସେମାନଙ୍କ ପାଇଁ। ହଁ ଆଜ୍ଞା, ଏହି MP ଏବଂ MLA ମାନେ ଏହି ଯେଉଁ 15 ଜଣଙ୍କୁ ବଦଳି ପାଇଁ ସୁପାରିଶ କରିବେ, ତାହା କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ। ସେମାନେ ନିଜ ନିର୍ବାଚନୀ ମଣ୍ଡଳୀରେ ହିଁ ସେମାନଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ଅର୍ଥାତ୍ ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଯେଉଁମାନେ ଅନ୍ୟ ଜିଲ୍ଲାରେ ରହୁଛନ୍ତି, ସେମାନେ ନିଜ ଜିଲ୍ଲାକୁ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ MP ଏବଂ MLA ମାନଙ୍କ ଦ୍ୱାରା ବଦଳି ପାଇଁ କୌଣସି ପ୍ରକାରର ନିୟମ ରହିନାହିଁ। ତେଣୁ ସେମାନେ ଏଥିରୁ କୌଣସି ପ୍ରକାରର ଲାଭବାନ ହୋଇପାରିବେ ନାହିଁ। ଏହା କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲାରେ ଚାକିରି କରୁଛନ୍ତି, ସେହି ଜିଲ୍ଲା ଭିତରେ ହିଁ ବଦଳି ପାଇଁ ଏହି ନିୟମ ରହିଛି ଏବଂ ସେହି ଜିଲ୍ଲାରେ ହିଁ MP MLA ମାନେ ସେମାନଙ୍କୁ ସୁପାରିଶ କରିବେ। ଶେଷରେ ଆପଣ ଏହି ଚିଠିଟିକୁ ମଧ୍ୟ ଭଲ ଭାବରେ ଦେଖିନିଅନ୍ତୁ। ଏହି ଚିଠିଟି ଓସେପା ତରଫରୁ ହୋଇଛି ସମସ୍ତ ଡାଇରେକ୍ଟରମାନଙ୍କୁ। ଦେଖାଯାଉ ଆଗାମୀ ସମୟରେ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ନିୟମ ବାହାରୁଛି, ତାହା ପାଇଁ ମଧ୍ୟ ମୁଁ ଏକ ଭିଡ଼ିଓ ନିଶ୍ଚିତ ଭାବରେ ତିଆରି କରିବି।